ମଟିଆଭଟା ଗାଁରେ ସାମାଜିକ ବାସନ୍ଦ ଭୟରେ କାନ୍ଧ ଦେଲେନି ଜାତି କି ପଡ଼ୋଶୀ। ଟ୍ରାକ୍ଟର ଯୋଗେ ଶ୍ମଶାନକୁ ଗଲା ଶବ। ସବୁ କ୍ଷେତ୍ରରେ ବିକାଶ ହେଉଥିବା ନେଇ ସମାଜ ବିଜ୍ଞାନୀମାନେ କହୁଥିବା ବେଳେ ସରକାର ବି ଗ୍ରାମାଞ୍ଚଳରେ ବିକାଶ ସହିତ ସାମାଜିକ ସଦ୍ଭାବନା ସୃଷ୍ଟି ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ହେଲେ ଆଜିକା ଦିନରେ ବି ଅନ୍ଧବିଶ୍ୱାସ, କୁସଂସ୍କାର, ସମାଜ ବାସନ୍ଦ ଭଳି ବ୍ୟବସ୍ଥା ବଞ୍ଚି ରହିଛି। ଏପରି ଏକ ସ୍ପର୍ଶକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁରେ। ଗାଁର କବି ବରିହାଙ୍କ ପୁଅ କୁଞ୍ଜ ବରିହା, ବୟସ 27 ବର୍ଷ, ଦୀର୍ଘ ଦିନରୁ ଜ୍ୱର ରୋଗରେ ପୀଡ଼ିତ ଥିବାରୁ ବୁର୍ଲା ଡାକ୍ତରଖାନା ମୃତ୍ୟୁ ହୋଇଥିଲା। ପରେ ମୃତ ଶରୀର ସନ୍ଧ୍ୟାରେ ଗାଁକୁ ପହଞ୍ଚିଥିଲା। ଜାତି ସମାଜ ବାସନ୍ଦ ଥିବାରୁ ଗାଁ ଲୋକେ ବା ଜାତି ଲୋକେ କାନ୍ଧ ଦେବାକୁ ନ ଆସିବାରୁ ଦୂର ସମ୍ପର୍କୀୟ ଦୁଇ ଜଣ ସହ ଗାଁ ମୁଣ୍ଡ ଯାଏ କାନ୍ଧ ଦେଇଥିଲେ ଓ ପରେ ଗାଁ ମୁଣ୍ଡରୁ ଟ୍ରାକ୍ଟର ଟ୍ରଲିରେ କାଠ ଉପରେ ସବୁକୁ ରଖି ଶ୍ମଶାନକୁ ନିଆଯାଇଥିଲା। ଏହାକୁ ଜନସାଧାରଣର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଣାଯାଇଛି ଯେ କବି ବରିହାଙ୍କ ଝିଅ ଅନ୍ୟ ଜାତିର ବ୍ୟକ୍ତି ସହ ଚାଲି ଯାଇଥିବାରୁ ସାମାଜିକ ବାସନ୍ଦ ଶିକାର ହୋଇଥିବା ମୃତ ପିତା କାନ୍ଦି କାନ୍ଦି ପ୍ରକାଶ କରିଥିଲେ। ଏହାକୁ ନେଇ ଖପ୍ରାଖୋଲ ବିଡିଓ ତରଣୀ ସୁନାଙ୍କୁ ପଚାରିବାରୁ ସମ୍ପୃକ୍ତ ପରିବାରକୁ ଆଗାମୀ ଦିନରେ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସେ ନନୀ ଥିଲା ଯେ 20 କେଜି।
କେତେ ଇହାଦେ ପଉଛ ଯେ ସେଟା ସେ ଇଛିନାର କଥା କେତେ ପଉଛ?
ହଏ, ନନୀ ଥିଲା ଯେ 20 କେଜି।
ତେଲ ମାରିଗଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।